ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରେ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ଆର୍ଆର୍ବିର ପିଲେ ଯଦି ମୁଁ ଦେଖିବି, ତାହେଲେ ଏନ୍ଟିପିସିର ପିଲେ ନୋଟିଫିକେସନ୍ ଆସିସାରିଲାଣି। ଅଣ୍ଡର ଗ୍ରାଜୁଏଟ୍ର, ଗ୍ରାଜୁଏଟ୍ ତ ଆସିସାରିଥିଲା, ଅଣ୍ଡର ଗ୍ରାଜୁଏଟ୍ର ବି ଆସିସାରିଲାଣି। ଆଉ ଯଦି ଦେଖିବି, ତାହେଲେ ଅଣ୍ଡର ଗ୍ରାଜୁଏଟ୍ର 3358ଟା ପୋଷ୍ଟ ଅଛି। ଗ୍ରାଜୁଏଟ୍ ଯଦି ଦେଖିବି, ତାହେଲେ 5000 ପ୍ଲସ୍, 5800 ପାଖାପାଖି ପୋଷ୍ଟ ଅଛି। ତ ପୋଷ୍ଟ ଯଦି ଦେଖିବି, ଟୋଟାଲ୍ ପୋଷ୍ଟ ଯଦି ଦେଖିବି, ତାହେଲେ 8800ରୁ ଅଧିକା ପୋଷ୍ଟ ଅଛି। ତ ତୁମମାନେ ପ୍ରିପାରେସନ୍ ଷ୍ଟାର୍ଟ କଲଣି ନା କରିନ? ଆଉ ଯଦି ମୁଁ ଦେଖିବି, ତାହେଲେ ଆର ଏଜ୍ ଲିମିଟ୍ କ'ଣ ରହୁଛି ଅଣ୍ଡର ଗ୍ରାଜୁଏଟ୍ ପାଇଁକି, ୟା ପାଇଁ କ୍ରାଇଟେରିଆ କ'ଣ ରହୁଛି, ୟା ପାଇଁକି ସିଲାବସ୍ କ'ଣ ରହୁଛି, ସବୁ କଥା ପିଲା ଏ ସେସନ୍ରେ ଦେଖିବା। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନ୍କୁ ଲାଇକ୍ କରିନିଅ। ତ ଚାଲ, ଲେଟ୍ କରିବାନି, ସେସନ୍ ଷ୍ଟାର୍ଟ କରିବା। ଆଉ ଆଜିର ସେସନ୍ ଯଦି ଦେଖିବା, ତାହେଲେ ଏନ୍ଟିପିସିର କ'ଣ କ'ଣ ରହୁଛି କ୍ରାଇଟେରିଆ, ସବୁ କଥା ପିଲା ଡିଟେଲ୍ ଡିସ୍କସ୍ କରିବା। ତ ଚାଲ, ତ ଯଦି ମୁଁ ଦେଖିବି ପିଲେ, ଇମ୍ପୋର୍ଟାଣ୍ଟ ଡେଟ୍ ପ୍ରଥମେ ଦେଖାଇ ଦେଉଛି ତୁମକୁ। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଏନ୍ଟିପିସି ପାଇଁ ଯଦି ଦେଖିବି, ତ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ମୋର ଆର ଫର୍ମ ଫିଲ୍ଅପ୍ ଯଦି ମୁଁ ଦେଖିବି, ତାହେଲେ ଫର୍ମ ଫିଲ୍ଅପ୍ ତୁମ ଷ୍ଟାର୍ଟ ହେଇଯାଉଛି କେତେ ତାରିଖରୁ ନା 28 ତାରିଖରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଉଛି। ଲାଷ୍ଟ ଡେଟ୍ ଫର୍ମ ଫିଲ୍ଅପ୍ର କେତେ ନା 27 ନଭେମ୍ବର ହେଉଛି ତାର ଲାଷ୍ଟ ଡେଟ୍ ହେଉଛି ଫର୍ମ ଫିଲ୍ଅପ୍ର। ଓକେ, ପେମେଣ୍ଟ ଫିର ଲାଷ୍ଟ ଡେଟ୍ ହେଉଛି 29 ନଭେମ୍ବର। ତ ଟାୟାର 1 ଏକ୍ଜାମ୍ କେବେ ହେବ ତାର ଡିକ୍ଲେୟାର ହେଇନି, ଆଉ ବି ଟାୟାର 2 ବି ଡିକ୍ଲେୟାର ହେଇନି। ତ ଟାୟାର 1 ତୁମେ ଯଦି ଦେଖିବ, ତାହେଲେ ବହୁତ ଜଲ୍ଦି ପିଲେ କଣ୍ଡକ୍ଟ କରାଉଛି, ଏତେ ଲେଟ୍ କରାଇବନି। ଇଏ ମୋଷ୍ଟ ପ୍ରୋବାବଲି ତ ମାନିକି ଚାଲ 3ରୁ 4 ମାସ ଭିତରେ ତୁମର ସେ ଏକ୍ଜାମ୍ କଣ୍ଡକ୍ଟ କରିବ। ଫର୍ମ ଫିଲ୍ଅପ୍ ଡେଟ୍ର ଲାଷ୍ଟର 3-4 ମାସ ଭିତରେ ସେ ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଫର୍ମ ଫିଲ୍ଅପ୍ ଯଦି ଦେଖିବି, ତାହେଲେ ଫର୍ମ ଫିଲ୍ଅପ୍ ସରୁଛି ମୋର ନଭେମ୍ବର ମାସରେ, ଲାଷ୍ଟ ନଭେମ୍ବର ଲାଷ୍ଟକୁ ସରୁଛି। ତାହେଲେ ତୁମେ 3 ମାସ ମାନେ ମାନିକି ଚାଲ, ଜାନୁଆରୀ ଲାଷ୍ଟ ଫେବୃଆରୀ ବେଳକୁ ଏକ୍ଜାମ୍ କଣ୍ଡକ୍ଟ କରିବା ଚାନ୍ସେସ୍ ଅଛି। ଓକେ, ତ ନଭେମ୍ବର, ଡିସେମ୍ବର, ଜାନୁଆରୀ, 3 ମାସ ଟାଇମ୍ ଅଛି ଆରାମସେ। ତ ଜାନୁଆରୀ ଲାଷ୍ଟ ବେଳକୁ ଏକ୍ଜାମ୍ ହେବାର ଚାନ୍ସ ଅଛି, ଜାନୁଆରୀ ଫେବୃଆରୀ ବେଳକୁ ଏକ୍ଜାମ୍ ହେବାର ଚାନ୍ସ ଅଛି ଆର। ତ ଆ ପାଇଁ ଯଦି ଦେଖିବି ପିଲେ, ଚାରିଟା ପୋଷ୍ଟ ଏଥର ବାହାରିଛି। କ'ଣ କ'ଣ ନା ଗୋଟେ ହେଲା commercial cum ticket clerk, account clerk cum typist, junior clerk cum typist ଆଉ ଟ୍ରେନ୍ କ୍ଲର୍କ। ପିଲେ, ଯେହେତୁ ଏ ଦୁଇଟା ଟାଇପିଷ୍ଟ ପୋଷ୍ଟ ଅଛି, ତାହେଲେ ଏ ଦୁଇଟା ପୋଷ୍ଟ ଗୁଡ଼ାକରେ ପିଲେ ଡେସ୍କ ଜବ୍ ରହିବ। ଡେସ୍କ ଜବ୍ ମାନେ କ'ଣ ନା ଗୋଟେ କମ୍ପ୍ୟୁଟର ବସି କାମ କରିବାର ଅଛି ତୁମକୁ, କମ୍ପ୍ୟୁଟର ବସି ତୁମକୁ ଟାଇପିଂ କାମ କରିବାର ଅଛି। ଆଉ ଏ ଯେଉଁ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ କହିଲି, ଏ କମର୍ସିଆଲ କମ୍ ଟିକେଟ୍ କ୍ଲର୍କଟାକୁ ବି ତୁମେ ପ୍ରିଫର କରିପାରିବ। ଆଉ ଟ୍ରେନ୍ କ୍ଲର୍କ ଯଦି ଦେଖିବେ, ଆକୁ ବି ତୁମେ ପ୍ରିଫର କରିପାରିବ। ତ ଓଭରଅଲ୍ ଯଦି ମୁଁ ଦେଖିବି, ତ ବେଶୀ ପ୍ରିଫର କର, ବେସିକାଲି ଝିଅମାନଙ୍କ କଥା ଯଦି ଦେଖିବି, ତାହେଲେ ଏ ଦୁଇଟା ଜବ୍କୁ ବେଶୀ ପ୍ରିଫର କରିବେ ସେମାନେ। ଓକେ, ତାପରେ ସେମାନେ ଏଇଟାକୁ ପ୍ରିଫର କରିବେ, ଲାଷ୍ଟକୁ ଟ୍ରେନ୍ କ୍ଲର୍କକୁ ପ୍ରିଫର କରନ୍ତି। ତ ସାଲାରୀ ହିସାବରେ ଯଦି ଦେଖିବେ, ଏଇଟା କିନ୍ତୁ ଲେବୁଲ୍ 3ର ସାଲାରୀ ରହୁଛି, ଆଉ ଏଗୁଡ଼ାକ ଲେବୁଲ୍ 2ର ସବୁ ସାଲାରୀ ରହିବ। ଠିକ୍ ଅଛି। ତାପରେ ଯଦି ମୁଁ ଦେଖିବି ପିଲେ, ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି, 3058, ଯେଉଁଟା ମୁଁ ତୁମକୁ କହୁଥିଲି। କମର୍ସିଆଲ କମ୍ ଟିକେଟ୍ରୁ ସବୁଠୁ ଅଧିକ ପୋଷ୍ଟ ଅଛି ପିଲେ, 2424 ପୋଷ୍ଟ ଅଛି। ତାପରେ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ, ଏଇଟା 394 ପୋଷ୍ଟ ଅଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 163 ପୋଷ୍ଟ ଅଛି। ଟ୍ରେନ୍ କ୍ଲର୍କ 77 ପୋଷ୍ଟ ଅଛି। 3058ଟା ମୋର ପୋଷ୍ଟ ରହିଛି ଏଥିରେ। ଓକେ, ତ 3058ଟା ପୋଷ୍ଟ ଅଛି, ତୁମକୁ 3058 ପୋଷ୍ଟରୁ ଗୋଟେ ପୋଷ୍ଟ ତୁମର ହେବାର ଅଛି ଯେମିତି। ୟା ପାଇଁ ଏଜ୍ ଲିମିଟ୍ ଯଦି ମୁଁ ଦେଖିବି, ତାହେଲେ ଏଜ୍ ଲିମିଟ୍ ମୋର ହେଉଛି, ଏଜ୍ ଲିମିଟ୍ ଯଦି ମୁଁ ଦେଖିବି, ତାହେଲେ 18ରୁ 30 ବର୍ଷ। ଗ୍ରାଜୁଏଟ୍ଟା ଥିଲା ମୋର 18ରୁ 33 ବର୍ଷ। ଅଣ୍ଡର ଗ୍ରାଜୁଏଟ୍ ଯଦି ଦେଖିବି, ତାହେଲେ 18ରୁ 30 ବର୍ଷ ଅଛି। ଆଉ ଯେମିତି ଆଜ୍ ୟୁଜୁଆଲ୍ ଏଜ୍ ରିଲାକ୍ସେସନ୍ ଯେମିତି ଥାଏ, ଓବିସି ମାନଙ୍କ ପାଇଁ ଯଦି ଦେଖିବି, ତାହେଲେ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, ମାନେ 33 ବର୍ଷ ହେଇଯିବ। ଆଉ ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ, ମାନେ 35 ବର୍ଷ ହେଇଯିବ। ଆଉ ଏଜ୍ ଲିମିଟ୍ କେଉଁଠୁ କାଉଣ୍ଟ କରାଯିବ ନା 1/1/2026 ସୁଦ୍ଧା, 1/1/2026 ସୁଦ୍ଧା କାଉଣ୍ଟ କରାଯିବ ଏଜ୍ ଲିମିଟ୍ଟାକୁ। ଆଉ କେଉଁମାନେ ଏଲିଜିବଲ୍ ହେଇପାରିବେ ନା 18ରୁ 30 ବର୍ଷ, 1/1/2008 ମସିହା ଭିତରୁ, 1996ରୁ 1/2008 ଭିତରେ ଯେଉଁମାନଙ୍କ ଜନ୍ମ, 1996ରୁ 2008 ଭିତରେ ଯେଉଁ ପିଲାମାନଙ୍କର ଜନ୍ମ 96 ପରେ ହେଇଥିବ, 2008 ପୂର୍ବରୁ ହେଇଥିବ। ଓକେ, ମାନେ 97 ହେଇଥିବ, 98 ହେଇଥିବ, 99 ହେଇଥିବ, 2001, 2, 3, 4, 5, 6, 7 ତାର ଭିତରେ ଜନ୍ମ ଗ୍ରହଣ କରିଥିବ, ତାହେଲେ ସେମାନେ ଏଲିଜିବୁଲ୍ ହେବେ। ତ ଓବିସି ଏନ୍ସିଏଲ୍ 1900, ଓବିସି ମାନଙ୍କର ପାଇଁ 1993ରୁ 2008 ଭିତରେ, ଆଉ ଏସ୍ସି ଏସ୍ଟି ମାନଙ୍କ ପାଇଁ 1991ରୁ 2008 ଭିତରେ ସେମାନେ ଜନ୍ମଗ୍ରହଣ କରିଥିବେ। ଠିକ୍ ଅଛି। ତାପରେ ଯଦି ମୁଁ ଦେଖୁଛି, ୟା ପରେ ଯଦି ମୁଁ ଦେଖିବି, ତାହେଲେ ତୁମର ଏକ୍ଜାମ୍ର ମୁଁ ଯଦି ଦେଖିବି, ଏକ୍ଜାମ୍ର ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ ତୁମର କ'ଣ ରହିବ? ଏକ୍ଜାମ୍ ପାଟର୍ନ ତୁମର 40ଟା କୋଶ୍ଚିନ୍ ରହିବ ତୁମର ରିଜନିଂରୁ, ଏ ଜେନେରାଲ ଆୱାରନେସ୍ରୁ। ରିଜନିଂ 30ଟା କୋଶ୍ଚିନ୍ ରହିବ ଟାୟାର 1ରେ, 30ଟା କୋଶ୍ଚିନ୍ ରହିବ ରିଜନିଂରୁ, ଏଥିରେ ମ୍ୟାଥ୍ ରହିବ 30ଟା କୋଶ୍ଚିନ୍, 100 question, 100 mark, negative marking 1/3 ରହିବ। ଟୋଟାଲ୍ ଟାଇମ୍ ହେଉଛି 90 ମିନିଟ୍। ଟାୟାର 2 ଯଦି ଦେଖିବି, ତ ଟାୟାର 2 ଟିକେ ବଢ଼ିଗଲା, 40 ଥିଲା ଏଇଟା 50 ହେଇଗଲା, ଇଏ 30 ଥିଲା 35 ହେଇଗଲା, ଇଏ 35 ହେଇଗଲା। 120 କୋଶ୍ଚିନ୍, 120 ମାର୍କ, ସେଇ ସେମ୍ 90 ମିନିଟ୍, ନେଗେଟିଭ୍ ମାର୍କିଂ ପିଲେ ରହିବ ଆଜି ରହିବ 1/3। ତ ଟାଇପିଂ ଟେଷ୍ଟ ଯଦି ରହିବ, ଓକେ, ଟାଇପିଂ ଟେଷ୍ଟ ଯେଉଁ ମୁଁ ତୁମକୁ କହିଲି, ସେ ଟାଇପିଂ ଟେଷ୍ଟ ତୁମର କ'ଣ ରହିବ ନା ତୁମର ଇଂଲିଶରେ ଟାଇପିଂ ରହିବ। ଇଂଲିଶରେ ଟାଇପିଂ କେତେ ରହିବ ନା 30ଟା ୱାର୍ଡ଼ ରହିବ ପର ମିନିଟ୍। ଯେଉଁ ଦୁଇଟା ପୋଷ୍ଟ ପାଇଁ ତୁମକୁ କହିଲି, ଟାଇପିଂ ଟେଷ୍ଟ ରହିବ, 30ଟା ୱାର୍ଡ଼ ପର ମିନିଟ୍ ରହିବ ତୁମର। ଆ ପାଇଁ ସିଲାବସ୍ କ'ଣ ରହିବ? ସିଲାବସ୍ ଯଦି ମୁଁ ଦେଖିବି ତୁମର, ସିଲାବସ୍ ଯଦି ମୁଁ ତୁମକୁ ଦେଖିବି, ତାହେଲେ ତୁମର ମ୍ୟାଥମେଟିକ୍ସ ସିଲାବସ୍ ଭିତରେ ପ୍ରଫିଟ୍ ଲସ୍ ରହିବ, ଫ୍ରାକ୍ସନ୍ ରହିବ, ଏଲସିଏମ୍ ଏଚସିଏଫ୍ ରହିବ, ସିମ୍ପଲ୍ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ, ରେସିଓ ଆଉ ପ୍ରପୋର୍ସନ୍ର କୋଶ୍ଚିନ୍ ରହିବ, ଏଲିମେଣ୍ଟାରୀ ଆଲଜେବ୍ରା ରହିବ, ପରସେଣ୍ଟେଜ୍ ରହିବ, ଜିଓମେଟ୍ରି ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ରହିବ, ନମ୍ବର ସିଷ୍ଟମର କୋଶ୍ଚିନ୍ ରହିବ, ଏଲିମେଣ୍ଟାରୀ ଷ୍ଟାଟିଷ୍ଟିକ୍ସ ରହିବ, ମେନ୍ସୁରେସନ୍ ରହିବ, ଟାଇମ୍ ଆଣ୍ଡ ୱାର୍କ ରହିବ, ଡେସିମାଲ ରହିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିବ। ଆଚ୍ଛା, ତୁମକୁ ଏଠି ଆଉ ଗୋଟେ କଥା କହିଦେଉଛି, କେଉଁ କେଉଁମାନଙ୍କ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଜ୍ କଥା ତ କହିଲି।
ଓକେ, ଯେଉଁମାନେ ପିଲେ +2 ପାସ୍ କରିଥିବେ, ସେମାନଙ୍କ ପାଇଁ ଏଲିଜିବୁଲ୍ ହେବେ। +2 ଖାଲି ପାସ୍ କରିଦେଲେ ହେବନି, +2 ସହିତ ତୁମର +2ରେ 50% ମାର୍କ ରହିଥିବା ଦରକାର। ଆଚ୍ଛା, ଗୋଟେ ମନରେ କୋଶ୍ଚିନ୍ ଆସୁଛି, ପିଲାଙ୍କର କ୍ୱେରି ବି ଆସିଥିଲା କି ସାର୍, ଆମେ ଡିପ୍ଲୋମା ପାସ୍ କରିଛୁ, ଆମେ ଏଲିଜିବୁଲ୍ ହେବ ନା ହେବନି? ହଁ, ଡେଫିନେଟଲି ତୁମମାନେ ବି ଏଲିଜିବୁଲ୍ ହେଇପାରିବ ଯେଉଁମାନେ ଡିପ୍ଲୋମା ପାସ୍ କରିଛ। କିନ୍ତୁ ତୁମର ବି ପରସେଣ୍ଟେଜ୍ ପିଲେ, ତୁମର CGPA ତ ଆସୁଥିବ ବେସିକାଲି, କିନ୍ତୁ ତୁମର ପିଲେ ସେ CGPA convert କରିବ ପରସେଣ୍ଟେଜରେ। ପରସେଣ୍ଟେଜ୍ ତୁମର ଯେମିତି 50% ପ୍ଲସ୍ ହେଇଥିବା ଦରକାର। 50% ପ୍ଲସ୍ ହେଲେ ବି ତୁମମାନେ ବି ଏଲିଜିବୁଲ୍ ହେଇପାରିବ, ଠିକ୍ ଅଛି? କାରଣ diploma equivalent to +2। ତ ସେଥିପାଇଁ ତୁମକୁ କହୁଛି, ଆଇଦର ତୁମେ ଡିପ୍ଲୋମା ପିଲା ଆପ୍ଲାଏ କରିପାରିବେ, +2 ପିଲା ବି ଆପ୍ଲାଏ କରିପାରିବେ, ବଟ୍ ଏଇ କଣ୍ଡିସନ୍ ଆପ୍ଲାଏ ରହୁଥିବା ଦରକାର। ଓକେ, ଏଇ ସିଚୁଏସନ୍ ମାନେ ସେମାନେ ସାଟିସ୍ଫାଏ କରୁଥିବା ଦରକାର। ସେମାନଙ୍କର ଏଜ୍ 18ରୁ 30 ବର୍ଷ ଭିତରେ ହେଇଥିବା ଦରକାର, ଜେନେରାଲ କାଟେଗୋରୀ କଥା କହୁଛି, ଆଉ ସେମାନେ 50% ମାର୍କ ରଖିଥିବା ଦରକାର। SC, ST ଆଉ ଫିଜିକାଲ ଡିଜେବିଲିଟି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ପରସେଣ୍ଟେଜ କୌଣସି କ୍ରାଇଟେରିଆ ନାହିଁ। ବାକି ଜେନେରାଲ କାଟେଗୋରୀ ଆଉ ତୁମର ଅଦର କାଟେଗୋରୀ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ପରସେଣ୍ଟେଜ କ୍ରାଇଟେରିଆ ଡେଫିନେଟଲି ସାଟିସ୍ଫାଏ କରୁଥିବା ଦରକାର। ମୋ କଥା ବୁଝିହେଲା କି? ଆଚ୍ଛା, ତ ଇଏ ପିଲା ରହିବ ତୁମର ହେଉଛି ସିଲାବସ୍ ରହିଲା ତୁମର ମ୍ୟାଥର ସିଲାବସ୍। ୟା ବାଦ ଯଦି ଦେଖିବି ତାହେଲେ ୟା ବାଦ ତୁମେ ଯଦି ଦେଖିବ, ଓକେ, ଆଉ ଅଦର ମ୍ୟାଥର ଯେଉଁଗୁଡ଼ାକ ତୁମର ଥାଏ, time and work ଗୁଡ଼ାକ ତୁମେ କୁହ ବା ଅଦର ଜିନିଷର ଛୋଟ ମୋଟ କଥା ଗୁଡ଼ାକ ଥାଏ, ସେଗୁଡ଼ାକ ବି ତୁମର କୋଶ୍ଚିନ୍ ଦେଖିବାକୁ ପାଇବ। ନମ୍ବର ସିଷ୍ଟମର କୋଶ୍ଚିନ୍ ତୁମେ ଦେଖିବାକୁ ପାଇପାର, ଗୋଟେ 2 ମାର୍କ କୋଶ୍ଚିନ୍ ତୁମେ ଦେଖିବାକୁ ପାଇପାର, ସିମ୍ପ୍ଲିଫିକେସନରୁ ଗୋଟେ 2 ମାର୍କ କୋଶ୍ଚିନ୍ ଦେଖିବାକୁ ପାଇପାର। ତ ବେଶ ମେଜର ଯଦି କହିବି, ତାହେଲେ ମେଜର ତୁମର ଏଗୁଡ଼ାକ ତୁମର ସିଲାବସ୍ ରହିବ ମେଜରରେ। ତାପରେ ଯଦି ମୁଁ ଦେଖିବି ତାହେଲେ ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ କଥା ଯଦି ମୁଁ ଦେଖିବି, ତ ରିଜନିଂରେ ତୁମର analogy, completion of number and alphabetical series, coding decoding, map ରୁ, relationship ରୁ, Venn diagram ରୁ, analytical reasoning ରୁ, puzzle ରୁ, mathematical operation ରୁ, data sufficiency, syllogism, statement conclusion ରୁ, jumbling ରୁ, statement course of action ରୁ, similarity of difference ରୁ, decision making ରୁ, interpretation of graphs, ଏଥିରୁ କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଇବ, ଠିକ୍ ଅଛି? ଏଥିରେ ସବୁ ଇମେଜ ବାଲା ଗ୍ରାଫ ପକେଇଥିବ, ଠିକ୍ ଅଛି? ଏ ଗୋଟେ ପକେଇଥିବ, ତମେ ଦେଖିଥିବ। ଏ ରିଜନିଂ କ୍ୱେଶ୍ଚିନ୍ କଲାବେଳେ, ପ୍ରାକ୍ଟିସ୍ କଲାବେଳେ ତମେ ଦେଖିଥିବ। ଆଉ ଯଦି ତମେ ଫାର୍ଷ୍ଟ ଟାଇମ୍ ପ୍ରିପେୟାର କରୁଛ, ତ ବ୍ୟସ୍ତ ହେବା ଦରକାର ନାହିଁ। ଆ ପାଇଁ ବି ଗାଇଡ଼ କରିଦେବି କେମିତି ତମେ, ଓକେ, ଇମେଜ ବାଲା କ୍ୱେଶ୍ଚିନ୍ କେମିତି କରିବ, ଗ୍ରାଫ ବାଲା କ୍ୱେଶ୍ଚିନ୍ କେମିତି କରିବ, ୱାଟର ଇମେଜ ବାଲା କ୍ୱେଶ୍ଚିନ୍ କେମିତି କରିବ, ସବୁ କଥା ପିଲା ଗାଇଡ଼ କରିଦେବି, ବ୍ୟସ୍ତ ନାହିଁ। ଆଚ୍ଛା, ଏଠି ଆଉ ଗୋଟେ କଥା ତମ ପାଖରେ ରଖିଦିଏ, କଥାଟା କହିଦିଏ ତମକୁ କି ମନରେ କ୍ୱେଶ୍ଚିନ୍ ଆସୁଛି କି ସାର୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଆ ପାଇଁ ଦରକାର କି? ଆପଣ କହିଲେ ସ୍କିଲ୍ ଟେଷ୍ଟ ପାଇଁ କି ଯେଉଁ କହିଲେ କି ଟାଇପିଂ ଆମକୁ କରିବାର ଅଛି ଗୋଟେ ମିନିଟ୍ ଭିତରେ 30ଟା ୱାର୍ଡ଼, 30 ୱାର୍ଡ଼ ପର ମିନିଟ୍, ଇଂଲିଶରେ କଥା କହୁଛି, 30 ୱାର୍ଡ଼ ପର ମିନିଟ୍ ରହୁଛି, ତା ପାଇଁ କି ଆମକୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆମକୁ ଦରକାର କି, PGDCA certificate ଦରକାର କି ନା? ୟା ପାଇଁ କୌଣସି ମ୍ୟାଣ୍ଡେଟୋରୀ ନାହିଁ କି PGDCA certificate ତୁମ ପାଖେ ଥିବା ଦରକାର। ହଁ, ତମ ପାଖେ ସ୍କିଲ୍ ଏଇଟା ରହିବା ଦରକାର, ତମ ପାଖେ ଏ ସ୍କିଲ୍ ରହିବା ଦରକାର କି ତମ ପାଖେ ଟାଇପିଂ ସ୍ପିଡ୍ ରହୁଥିବା ଦରକାର। ତ ଏଇଟା, ବଟ୍ ଏଇଟା କିଛି ମ୍ୟାଣ୍ଡେଟୋରୀ ନୁହେଁ କି ତମ ପାଖରେ PGDCA ବା DCA certificate ତମ ପାଖେ ମ୍ୟାଣ୍ଡେଟୋରୀ ରହିବା ଦରକାର। ଥିଲେ ଭଲ କଥା, ନ ରହିଲେ ବି ଚଳିବ, କିଛି ଇସ୍ୟୁ ନାହିଁ। ମୋ କଥା ବୁଝିହେଲା କି? ଯଦି ତମ ପାଖେ ଅଛି ଭଲ କଥା ସାର୍ଟିଫିକେଟ୍, ଯଦି ନାହିଁ ବି ଠିକ୍ ଅଛି, କିଛି ୱରି ହେବା ଦରକାର ନାହିଁ, ତମେ ଆରାମସେ ୟାକୁ ଆପ୍ଲାଏ କରିପାରିବ। ମୋ କଥା ବୁଝିହେଲା? ହଁ, ଟାଇପିଂ ଟେଷ୍ଟ ପାଇଁ ଆପ୍ଲାଏ କରୁଛ ତ ହ୍ୟାଣ୍ଡ ସ୍ପିଡ୍ ଟିକେ ରହିବା ଦରକାର। ହ୍ୟାଣ୍ଡ ସ୍ପିଡ୍ ହେଲେ ହିଁ ତମେ ଟାଇପିଂ ଟେଷ୍ଟ କ୍ୱାଲିଫାଏ କରିପାରିବ, ନହେଲେ ହ୍ୟାଣ୍ଡ ସ୍ପିଡ୍ ନହେଲେ ଟାଇପିଂ ଟେଷ୍ଟ ହେବନି, କ୍ୱାଲିଫାଏ ଡିସ୍କ୍ୱାଲିଫାଏ ହେବ। ପ୍ରିଲିମ୍ କ୍ଲିୟର କରିଥିବ, ମେନ୍ କ୍ଲିୟର କରିଥିବ, ଟାଇପିଂ କଟିଗଲେ ଭାରି ବାଧିବ, କାରଣ ଇଣ୍ଟରଭ୍ୟୁ ନାହିଁ। ପ୍ରିଲିମ୍ କ୍ଲିୟର କଲ, ମେନ୍ କ୍ଲିୟର କଲ, ଟାଇପିଂ ଯଦି କ୍ୱାଲିଫାଏ କରିଗଲ, ଆରାମସେ ତୁମର ଜବ୍ ହେଇଯିବ। ତ ଇଏ ପିଲେ ତୁମର ରହିଲା ରିଜନିଂର। ତାପରେ ଯଦି ଦେଖିବି GS, ଯେଉଁଟାକି ମେଜର ପାର୍ଟ ପିଲେ ପ୍ଲେ କରେ, କାରଣ GS ତମେ ଯଦି ଦେଖିବ ପ୍ରିଲିମିନାରୀ ଏକ୍ଜାମରେ ବା ଟାୟାର ୱାନ୍ରେ ତମେ ଯଦି ଦେଖିବ, ତାହେଲେ 40 ମାର୍କ କୋଶ୍ଚିନ୍ ପଡ଼ୁଛି। ମେନ୍ ଏକ୍ଜାମ ଯଦି ଦେଖିବ, 50 ମାର୍କ କୋଶ୍ଚିନ୍ ପଡ଼ୁଛି। ତ ମେଜର ପାର୍ଟ ଗୋଟେ ପ୍ଲେ କରେ। ହଁ, ଏଇଟା ସତ କଥା, ଏଥିରେ ବହୁତ ସାରା କଣ୍ଟେଣ୍ଟ ତମକୁ କଭର କରିବାକୁ ପଡ଼ିବ, କାରଣ history, geography, polity, economics, current affair, ଏସବୁ ଜିନିଷ ପିଲା ଏଥିରେ କଭର କରିବାକୁ ପଡ଼ୁଛି। ତ ୟା ଦେହରେ ଯଦି ଦେଖିବି ତାହେଲେ ସିଲାବସ୍ କ'ଣ ରହୁଛି ନା current event of national international importance। ଆଉ ୟାର ତମେ ଯଦି ଦେଖିବ, ତାହେଲେ ପାଖାପାଖି ତୁମକୁ 6ରୁ 7 ମାସ ପିଲେ କରେଣ୍ଟ ଆଫେୟାର, ଓକେ, ମିନିମମ୍ଟା 6ରୁ 7 ମାସ ମିନିମମ୍ଟା ତୁମକୁ କଭର କରିବାର ଅଛି, ମିନିମମ୍ଟା ମୁଁ ତୁମକୁ କହୁଛି। ବଟ୍ ତମେ ଯଦି ପୁରା ପୁରା ଟୋଟାଲ କଭର କରୁଛ, ତାହେଲେ ମ୍ୟାକ୍ସିମମ୍ ୱାନ୍ ଇୟର କଭର କରିବାକୁ ପଡ଼ିବ। ୱାନ୍ ଇୟର କଭର କରିବାକୁ ପଡ଼ିବ, କାରଣ ୱାନ୍ ଇୟର କରେଣ୍ଟ ଆଫେୟାର ବି ଗୋଟେ ଗୋଟେ ପକେଇ ଦେଉଛି ତୁମକୁ। 2025ରେ ଯେହେତୁ 25 ଲାଷ୍ଟକୁ ବା 26 ଷ୍ଟାର୍ଟିଂ, 26 ବେଳକୁ ଯେହେତୁ ଏକ୍ଜାମ୍ କରିବ, ତ 2025 ଜାନୁଆରୀରୁ ପୁରା ତୁମକୁ କରେଣ୍ଟ ଆଫେୟାର ତୁମକୁ ଆଖି ପକାଇବାକୁ ପଡ଼ିବ। ଜାନୁଆରୀ ଯଦିଓ, ଓକେ, ଏତେ କ୍ୱେଶ୍ଚିନ୍ ଆସିବନି ଜାନୁଆରୀ ମାସ, 2025 ଜାନୁଆରୀ କ୍ୱେଶ୍ଚିନ୍ ଆସିବନି ଏତେ, ବଟ୍ ଫିର୍ ବି ତମେ ଟିକେ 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 ଯେଉଁଗୁଡ଼ାକ ବେସିକାଲି ବେଶୀ ଚର୍ଚ୍ଚାରେ ଥିବ, ଯେଉଁ ନ୍ୟୁଜ୍ ଗୁଡ଼ାକ ଜାନୁଆରୀ ମାସର, ଫେବୃଆରୀ ମାସର, ତାପରେ ଟିକେ ନଜର ପକାଉଥିବ। କିନ୍ତୁ ଲାଷ୍ଟ 6-7 ମାସ କରେଣ୍ଟ ଆଫେୟାର ପୁରା ଭଲସେ ମନେ ରଖିବା ଦରକାର। ଡେପ୍ଥ କ୍ୱେଶ୍ଚିନ୍ ପଚାରିବ 6-7 ମାସ, 8 ମାସ ଭିତରୁ, ଠିକ୍ ଅଛି? ତ କରେଣ୍ଟ ଆଫେୟାରରୁ ବେଶୀ କ୍ୱେଶ୍ଚିନ୍ ଆସିବ, 10-12 ମାର୍କ କ୍ୱେଶ୍ଚିନ୍ ଆସିବ। ଆଉ ତାକୁ ବିଭୂତି ସାର୍ ବହୁତ ଭଲସେ କଭର କରୁଛନ୍ତି। ତମର ସକାଳେ କେତେ ପରିଶ୍ରମ କରୁଛନ୍ତି ସେ ଲୋକ ଜଣକ, ଓକେ, ମାନେ ତମମାନଙ୍କ ପାଇଁ ପୁରା ଜିଜାନ ଲଗେଇ ଦେଉଛନ୍ତି ସେ ସାର୍ ଜଣକ, ତ ତମମାନେ କେମିତି ଏଥିରେ ଜବ୍ ଖଣ୍ଡେ ପାଇବ ବୋଲି। ତ ପ୍ରିପାରେସନ୍ ଭଲସେ କରୁଥିବ, ଯେମିତି ତାଙ୍କର ଏତେ ପରିଶ୍ରମକୁ ତମେ ମୂଲ୍ୟ ରଖିବ। ଆଉ ତମେ 10-11 ମାର୍କ ଯେଉଁ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆଧିରେ ଆସିବ, ତମେ ତା ଦେହରୁ ଡେଫିନେଟଲି ତମେ 7-8 ମାର୍କ ତ ଠିକ୍ କରିବ ହିଁ କରିବ। ତାଙ୍କୁ ବହୁତ ଖୁସି ଲାଗିବ ବି, ଆଉ ଅନ୍ୟ ଆମମାନଙ୍କୁ ବି ଠିକ୍ ଲାଗିବ, କାରଣ ଖୁସି ଲାଗିବ, କାରଣ ତମମାନଙ୍କ ଚାକିରି ଆମମାନଙ୍କର ଲକ୍ଷ୍ୟ, ଆଉ କିଛି ଦରକାର ନାହିଁ ଆମକୁ। ଦେଖ, ତାପରେ ଯଦି ମୁଁ ଦେଖିବି ତାହେଲେ ଗେମ୍ସ ଆଉ ସ୍ପୋର୍ଟସରୁ କ୍ୱେଶ୍ଚିନ୍ ଦେଖିପାରିବ, ଆର୍ଟ ଆଉ କଲଚର ଅଫ୍ ଇଣ୍ଡିଆ ଦେଖିପାରିବ, ଇଣ୍ଡିଆନ୍ ଲିଟରେଚର କ୍ୱେଶ୍ଚିନ୍ ଦେଖିପାରିବ, ମନୁମେଣ୍ଟସ୍ ଆଣ୍ଡ ପ୍ଲେସେସ୍ ଅଫ୍ ଇଣ୍ଡିଆରୁ, ତାପରେ ଜେନେରାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସରୁ କ୍ୱେଶ୍ଚିନ୍ ଦେଖିପାରିବ, okay, up to 10th ଷ୍ଟାଣ୍ଡାର୍ଡର CBSE question ଦେଖିବାକୁ ପାଇବ, history, India and freedom struggle ଦେଖିବାକୁ ପାଇବ, physical, social and economic geography of India ଦେଖିବାକୁ ପାଇବ, ୱାର୍ଲଡ ଆଉ ଇଣ୍ଡିଆନ୍ ପଲିଟି ଦେଖିବାକୁ ପାଇବ, governance, constitution and political system ଦେଖିବାକୁ ପାଇବ, ୟୁଏନ୍ରୁ କ୍ୱେଶ୍ଚିନ୍ ଦେଖିବାକୁ ପାଇବ, ତାପରେ କମନ୍ ଆବ୍ରିଭିଏସନ୍ରୁ କ୍ୱେଶ୍ଚିନ୍ ଦେଖିବ, ଟ୍ରାନ୍ସପୋର୍ଟ ସିଷ୍ଟମ୍ ଇନ୍ ଇଣ୍ଡିଆ ସେଥିରୁ ଦେଖିବାକୁ ପାଇବ। ଇଣ୍ଡିଆନ୍ ଇକୋନୋମି କ୍ୱେଶ୍ଚିନ୍ ଦେଖିବାକୁ ପାଇବ। Basic of computer and computer application, computer କି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ବେଶୀ କ୍ୱେଶ୍ଚିନ୍ ନୁହଁ, କମ୍ପ୍ୟୁଟର ପିଲା ଗୋଟେ ଦୁଇଟା କ୍ୱେଶ୍ଚିନ୍ ରହିବ, ବହୁତ କମ୍ କ୍ୱେଶ୍ଚିନ୍ କମ୍ପ୍ୟୁଟର କ୍ୱେଶ୍ଚିନ୍ ଦେଖିବାକୁ ପାଇବ ତମେ। ତାପରେ environmental issue concerning India and the world at large, ତାପରେ ଫେମସ୍ ପର୍ସନାଲିଟି, ତାପରେ flagship government program, flora and fauna of India, important government ଆଉ ପବ୍ଲିକ୍ ସେକ୍ଟର ଅର୍ଗାନାଇଜେସନ୍ ଗୁଡ଼ାକ ଇଣ୍ଡିଆର, ତାପରେ general scientific and technological development including the space and nuclear program of India। ତ ଏସବୁ ଜିନିଷ ତୁମକୁ ଜିକେ ଆଉ ଜିଏସ୍ରେ ତୁମକୁ କଭର କରିବାକୁ ପଡ଼ିବ। ଏସବୁ ଜିନିଷ ପିଲା କଭର କରିବାକୁ ପଡ଼ିବ ପୁରା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ତା ସହିତ କରେଣ୍ଟ ଆଫେୟାର, ଏସବୁ ଜିନିଷ ପିଲା କଭର କରିବାକୁ ପଡ଼ିବ, ଯେଉଁଥିରୁ ତୁମେ ଭର ଭରକେ କ୍ୱେଶ୍ଚିନ୍ ପାଇବ ପୁରା। କାରଣ 50 ମାର୍କ କ୍ୱେଶ୍ଚିନ୍ ରହିଯାଉଛି ତୁମର ମେନ୍ସରେ, ଆଉ ପ୍ରିଲିମ୍ କଥା ଯଦି ଦେଖିବେ ତାହେଲେ 40 ମାର୍କ କ୍ୱେଶ୍ଚିନ୍ ରହୁଛି। ଠିକ୍ ଅଛି, ତ ପ୍ରିପାରେସନ୍ ଟିକେ ଭଲସେ କରିବାର ଅଛି ଜିକେ ଜିଏସ୍ ପାଇଁକି। ୟା ପାଇଁ ପ୍ରିପେୟାର କେମିତି କରିବା? ୟା ପାଇଁ ଯଦି ପ୍ରିପେୟାର କରିବାକୁ ଚାହିଁବି, ୟା ପାଇଁ ମୁଁ ପ୍ରିପେୟାର କରିବାକୁ ଚାହିଁବି, ତାହେଲେ ପ୍ରିପେୟାର କରିବା ପାଇଁକି ଓକେ, ତ ଆଉ ଟିକେ କଟଅଫ୍ ବି ତୁମକୁ ଟିକେ କହିଦେଉଛି ପିଲେ, କଟଅଫ୍ ପରେ ଆମେ ପ୍ରିପାରେସନ୍କୁ ଦେଖେଇବି ତୁମକୁ। କଟଅଫ୍ କଥା ଯଦି ମୁଁ ଦେଖିବି ପିଲେ, ଯେହେତୁ ଏଥର ମୁଁ ଯଦି ଦେଖିବି ତାହେଲେ ପୋଷ୍ଟ ସଂଖ୍ୟା ଟିକେ କମିଯାଇଛି, ଟିକେ ନା ବହୁତ ସାରା କମିଛି। ପୋଷ୍ଟ ସଂଖ୍ୟା ଯେହେତୁ କମ୍ ଅଛି, 3000 ପୋଷ୍ଟ ମାତ୍ର ଅଛି, ମାନେ ଅଣ୍ଡର ଗ୍ରାଜୁଏଟ୍ କଥା ଯଦି ମୁଁ କହିବି ଖାଲି 3358ଟା ପୋଷ୍ଟ ମାତ୍ର ଅଛି ଯେହେତୁ, ତ କଟଅଫ୍ ପିଲେ ଟିକେ ଚାନ୍ସେସ୍ ଅଛି ହାଇ ଯିବାର, କଟଅଫ୍ ଚାନ୍ସେସ୍ ଅଛି ହାଇ ଯିବାର। ତ ସେଥିପାଇଁ ପ୍ରିପାରେସନ୍ କର, ଟାର୍ଗେଟ୍ ନେଇକି ଚାଲ ପାଖାପାଖି 100ରୁ ପାଖାପାଖି 80 ଟାର୍ଗେଟ୍ ନେଇକି ଚାଲ, ପ୍ରିଲିମ୍ ୱାନ୍ କଥା ମୁଁ କହୁଛି। ହଁ ପିଲେ, ଠିକ୍ ଅଛି ସାର୍, ଏତେ କଟଅଫ୍ ପଳେଇବ, ଏତେ ହାଇ ପଳେଇବ, 70 75 ଭିତରେ କଟଅଫ୍ ରହିବନି? ଓକେ, ନାଇଁ, 80 କଟଅଫ୍ ଯିବାର ଚାନ୍ସ ଅଛି, କାରଣ ପୋଷ୍ଟ ସଂଖ୍ୟା ତୁମେ ଦେଖୁଛ ମାନେ ନା କେ ବରାବର। ଭୁବନେଶ୍ୱର ଗୋଟେ ପିଲା ପକାଇଥିବ, 18ଟା ପୋଷ୍ଟ ଅଛି, ତମେ ଭାବିଲ 18ଟା ପୋଷ୍ଟ ପାଇଁ କେତେ ପିଲା ଆପ୍ଲାଏ କରିବେ ଓଡ଼ିଶାରୁ ଆମର? 18ଟା ପୋଷ୍ଟ ପାଇଁ କେତେଟା ପିଲା ଆପ୍ଲାଏ କରିବେ ଓଡ଼ିଶାରୁ ଆମର? ବହୁତ ସାରା ପିଲା ଆପ୍ଲାଏ କରିବେ ନା, ଓକେ ନା? ତ ଯେହେତୁ ବହୁତ ସାରା ପିଲା ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ କଟଅଫ୍ ପିଲା ଟିକେ ଚାନ୍ସେସ୍ ଅଛି ହାଇ ଯିବାର। ତ ସେଥିପାଇଁ ମୁଁ ତୁମକୁ କହୁଛି କି ମାନିକି ଚାଲ 80 ପାଖାପାଖି କଟଅଫ୍ ତୁମ ଯିବାର ଅଛି ଭୁବନେଶ୍ୱର ପାଇଁ କହୁଛି। ଅନ୍ୟମାନଙ୍କର ତୁମେ ଯଦି ଦେଖିବ, ତୁମେ ଏଠି ସ୍କ୍ରିନସଟ୍ ନେଇପାରିବ। ଓକେ, ମୁଁ ଗୋଟେ ଆଭରେଜ୍ ଗେସ୍ କରିଛି, ଓକେ, କି ଏଇ ରେଞ୍ଜ ଭିତରେ କଟଅଫ୍ ଯିବାର ଚାନ୍ସ ଅଛି। ମୁମ୍ବାଇର 82 ଭିତରେ କଟଅଫ୍ ଯିବାର ଅଛି, କଲିକତାର 83 84, ଓକେ, ଚଣ୍ଡିଗଡ଼ର 84 କଟଅଫ୍ ଯିବାର ଅଛି, ମାନେ ଏକ୍ସପେକ୍ଟେଡ୍ କଟଅଫ୍ କହିଛି ତୁମକୁ। ଭୁବନେଶ୍ୱର ପାଖାପାଖି 80 ଆରାଉଣ୍ଡ କଟଅଫ୍ ଲେଖିଛି ମୁଁ। ବିଲାସପୁର ଟିକେ କମ୍ କଟଅଫ୍ ଯାଏ, 77 ପାଖାପାଖି କଟଅଫ୍ ଯିବାର ଚାନ୍ସ ଅଛି, 73 77 କଟଅଫ୍ ଯିବାର ଚାନ୍ସ ଅଛି। ତାପରେ ସେମିତି ଯଦି ଦେଖିବି ମାଲଦାର କଟଅଫ୍ ସେମିତି ଟିକେ କମ୍ ଯାଏ, 72 76 କଟଅଫ୍ ଯିବାର ଚାନ୍ସ ଅଛି। ତାପରେ ଯଦି ମୁଁ ତୁମକୁ କହିବି ତାହେଲେ ତୁମର ଆଉ ଯଦି ମୁଁ ତୁମକୁ କହିବି କଲିକତାର କଟଅଫ୍ ତ ବହୁତ ହାଇ ଯାଏ, ଚଣ୍ଡିଗଡ଼ର କଟଅଫ୍ ବି ବହୁତ ହାଇ ଯାଏ। ଓକେ, ତ ଏଇ ଷ୍ଟେଟ୍ ଗୁଡ଼ା ତୁମେ ପକେଇଲେ ବି ତୁମ ପାଇଁ ହେଲ୍ପଫୁଲ୍ ହେବ। ଗୋରଖପୁର କଟଅଫ୍ ବି କମ୍ ଟିକେ, କମ୍ପାରେଟିଭଲି କମ୍ ଟିକେ ଯାଏ ଅନ୍ୟମାନଙ୍କ ଅପେକ୍ଷା। ଗୌହାଟୀର କଟଅଫ୍ ବି ଟିକେ କମ୍ପାରେଟିଭଲି କମ୍ ଯାଏ। ତ ଏଗୁଡ଼ାକର କଟଅଫ୍ ତୁମେ ଦେଖିପାରିବ। ଅନ୍ୟ ଯେଉଁ କାଟାଗୋରୀର ମୁଁ କଟଅଫ୍ ତୁମକୁ କହୁଛି ଏଠି। ଆ ପାଇଁ ପ୍ରିପେୟାର କେମିତି କରିବା? ଓକେ, କଟଅଫ୍ ସାର୍ ଏତେ ହାଇ ଯାଉଛି, ଗୋଟେ ବେସ୍ରୁ ଆମେ ପ୍ରିପେୟାର କରିକି ଆମେ 4 ମାସ ଭିତରେ କେମିତି ଏକ୍ଜାମ୍ କ୍ରାକ୍ କରିବା? ଡେଫିନେଟଲି କ୍ରାକ୍ କରିପାରିବ, ଡେଫିନେଟଲି କ୍ରାକ୍ କରିପାରିବ। ତା ପାଇଁ ଯଦି ମୁଁ ଦେଖିବି, ୟା ପାଇଁ ଯଦି ମୁଁ ଦେଖିବି ତାହେଲେ ତୁମ ପାଇଁ ଗୋଟେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଆମର ଅଛି ବନ୍ଦେ ଭାରତ। ଏ ଯେଉଁ ବନ୍ଦେ ଭାରତ ବ୍ୟାଚ୍ ଅଛି, ଏଇଟା 21 ଅକ୍ଟୋବର, ଏଇଟା 1 ନଭେମ୍ବରରୁ ପିଲା ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, 1 ନଭେମ୍ବର ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ବହୁତ ସାରା ପିଲାଙ୍କର ଡିମାଣ୍ଡ ଥିଲା କି ସାର୍ କିଛି ଦିନ ଟିକେ ପୋଷ୍ଟପୋନ୍ କରନ୍ତୁ, ପୋଷ୍ଟପୋନ୍ କଲା ପରେ ଆମେ ବ୍ୟାଚ୍କୁ ଏନରୋଲ୍ କରିବୁ, ଆଉ ବ୍ୟାଚ୍କୁ ଯେତେବେଳେ ଏନରୋଲ୍ କରିବୁ ଆମ ପାଇଁ କିଛି ଡିସକାଉଣ୍ଟ କରନ୍ତୁ। ଆ ପାଇଁ ବି ତୁମ ପାଇଁ ବହୁତ ବଡ଼ ଡିସକାଉଣ୍ଟ ପିଲା ଆମେ ନେଇକି ଆସିଛୁ। ଏହାର ପ୍ରାଇସ୍ ଆକ୍ଚୁଆଲି 1300 ଟଙ୍କା ପ୍ଲସ୍ ଥିଲା, 1400 ଟଙ୍କା ପାଖାପାଖି ପ୍ରାଇସ୍ ଥିଲା। ଏବେ ଡିସକାଉଣ୍ଟ କରିକି ୟା ଦେହରେ 1000 ଟଙ୍କାରେ ପିଲା ପ୍ରାଇସ୍ ତୁମେ ଆଭେଲ୍ କରିପାରିବ। ୟାକୁ ତୁମେ କେମିତି ଏନରୋଲ୍ କରିବ ଦେଖେଇ ଦେଉଛି ମୁଁ ତୁମକୁ। ତୁମେ କ'ଣ କରିବ ନା ପ୍ଲେ ଷ୍ଟୋରକୁ ଯାଇକି ଆଡା ଆପ୍ ଇନଷ୍ଟଲ୍ କରିବ। ଆଡା ଆପ୍ ଇନଷ୍ଟଲ୍ କରିସାରିଲା ପରେ ଓକେ, ତୁମେ ତୁମ ନମ୍ବର ଦେଇକି ତାକୁ ରେଜିଷ୍ଟର କରିବ। ନମ୍ବର ଦେଲା ପରେ ତୁମକୁ ଗୋଟେ OTP ପଳେଇ ଆସିବ। OTP automatic ସେ ନେଇକରି ରେଜିଷ୍ଟର ହେଇଯିବ। ରେଜିଷ୍ଟ୍ରେସନ ହେଇଗଲା। ରେଜିଷ୍ଟ୍ରେସନ ହେଇସାରିଲା ପରେ ରେଜିଷ୍ଟର ହେଇଗଲା, ତୁମ ନମ୍ବରଟା ରେଜିଷ୍ଟର ହେଇଗଲା। ରେଜିଷ୍ଟର ହେଲା ପରେ ତୁମେ ଆଡା ଆପ୍କୁ ଓପନ୍ କରିବ। ଓକେ, ସିଲେକ୍ଟ କରିବ, ଇଂଲିଶରେ ସିଲେକ୍ଟ କରିକି ଆଡା ଆପ୍କୁ ଓପନ୍ କଲ। ଓପନ୍ କରିସାରିଲା ପରେ ସେଠି ଯେଉଁ ଷ୍ଟେଟ୍ your ମାନେ ଏକ୍ଜାମ୍ ଦେଖେଇଥିବ, ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପରେ ଆସିବ ଷ୍ଟେଟ୍ ଏକ୍ଜାମ୍। ଷ୍ଟେଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବ। ଷ୍ଟେଟ୍ ଏକ୍ଜାମ୍ ଉପରେ କ୍ଲିକ୍ କଲା ପରେ ଓଡ଼ିଶାକୁ ସିଲେକ୍ଟ କରିବ। ଓଡ଼ିଶାକୁ ସିଲେକ୍ଟ କଲା ପରେ ତୁମର ଆପ୍ଟା ଓପନ୍ ହେଇଯିବ, ହୋମ୍ ପେଜ୍ ପଳେଇ ଆସିବ। ଉପରେ ଦେଖିବ ଆଡା 24/7 ଲେଖା ହେଇଥିବ, ତା ତଳେ ଲେଖା ହେଇଥିବ ଓଡ଼ିଶା। ତ ତୁମେ ଜାଣିଦେଲ କି ତୁମେ ଓଡ଼ିଶାକୁ ସିଲେକ୍ଟ କରିଛ। ତାପରେ ଓଡ଼ିଶା ସିଲେକ୍ଟ କଲା ପରେ ତବେ ତଳେ ଯେଉଁ ଚାରିଟା ତୁମର ଅପସନ୍ ପଳେଇ ଆସିବ, ତ ଚାରିଟା ଅପସନ୍ ଭିତରେ ତୁମର ହୋମ୍ ଥିବ, ଓକେ, ତୁମର କମ୍ୟୁନିଟି ଲେଖା ହେଇଥିବ, କମ୍ୟୁନିଟି ପାଖରେ ମାଇ ପରଚେଜ୍ ଲେଖା ହେଇଥିବ, ମାଇ କଣ୍ଟେଣ୍ଟ ଲେଖା ହେଇଥିବ, ସବୁ ସବୁ ଲେଖା ହେଇଥିବ। ଠିକ୍ ଅଛି, ତାର ଲାଷ୍ଟ ଲାଇନ୍ କି ଯିବ, ତାର ସେଇ ଲାଇନ୍ର ଲାଷ୍ଟ ତଳ ଯେଉଁଠି ତୁମେ ବ୍ୟାକ୍ କି ପ୍ରେସ୍ କର, ସେର ଲାଷ୍ଟକୁ ଯିବ। ଲାଷ୍ଟ ଲେଖା ହେଇଥିବ ଗୋଟେ ଜାଗାରେ ଷ୍ଟୋର୍ ଲେଖା ହେଇଥିବ, left side right side corner ଦେଖିବ ଷ୍ଟୋର୍ ଲେଖା ହେଇଥିବ, ସେ ଷ୍ଟୋର୍ ଉପରେ କ୍ଲିକ୍ କରିବ। ଷ୍ଟୋର୍ ଉପରେ କ୍ଲିକ୍ କଲା ଆଉ ଯଦି କିଛି ପପଅପ୍ ଆସୁଥିବ ତାକୁ କାଟିଦେବ। ଷ୍ଟୋର୍ ଉପରେ କ୍ଲିକ୍ କରିବ। ଷ୍ଟୋର୍ ଉପରେ କ୍ଲିକ୍ କଲା ପରେ ତୁମର ସେଠି ଆସିବ କ'ଣ ନା ଲାଇଭ୍ କ୍ଲାସେସ୍ ଗୋଟେ ଆସିବ। ତ ସେ ଲାଇଭ୍ କ୍ଲାସେସ୍ ଉପରେ କ୍ଲିକ୍ କରିବ। ତ ଲାଇଭ୍ କ୍ଲାସେସ୍ ଉପରେ କ୍ଲିକ୍ କଲା ପରେ ତ ଲାଇଭ୍ କ୍ଲାସେସ୍ ଭିତରେ ତୁମେ ଦେଖିବାକୁ ପାଇବ ବନ୍ଦେ ଭାରତ। ତ ବନ୍ଦେ ଭାରତକୁ ତୁମେ କ୍ଲିକ୍ କରିବ। ତାପରେ ତୁମେ ବତାଉ ଦେଖ, ତୁମେ ଏଠି ଆପ୍ରେ ଯଦି ତୁମେ ଏଇଟା ପ୍ରୋସେସ୍ ଯେଉଁ ପ୍ରୋସେସ୍ ବତେଇଲି ସେ ପ୍ରୋସେସ୍ରେ କରିବ, ନହେଲେ ତୁମେ ମୋବାଇଲରେ ତୁମେ ଏଇ ଯେଉଁ ତୁମେ ଲ୍ୟାପଟପ୍ରେ ବା ତୁମ ମୋବାଇଲରେ ତୁମେ ଯଦି ଦେଖୁଛ, ତ ମୋବାଇଲରେ ତୁମେ ଆପ୍ସ ମାନେ ଇଏ ଖୋଲିକି ବି ତୁମେ ଦେଖିପାରିବ। ଆଡା 24/7 ଆପ୍କୁ ତୁମେ ଗଲ, ଏଇ ଯେଉଁ ତୁମର ୱେବସାଇଟ୍ କି ଗଲ, ୱେବସାଇଟ୍ ଗଲା ପରେ ତୁମେ ଏମିତି ଦେଖିବ, ଅଲ୍ କୋର୍ସେସ୍ ଉପରେ କ୍ଲିକ୍ କରିବ, ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ତୁମେ ଦେଖିବ ଓଡ଼ିଆ ରେଲୱେ ଲେଖା ହେଇଥିବ। ଠିକ୍ ଅଛି, ଦେଖିବ ତୁମର ଲେଖା ହେଇଥିବ ଓଡ଼ିଆ ରେଲୱେ। ଓଡ଼ିଆ ରେଲୱେ ଉପରେ କ୍ଲିକ୍ କରିବ। ଓଡ଼ିଆ ରେଲୱେ ଉପରେ କ୍ଲିକ୍ କଲେ ବନ୍ଦେ ଭାରତ ଆସିଲା। ତ ଯେଉଁ ବନ୍ଦେ ଭାରତ ଅଛି, ଏଇଟା ଆମର ଟାୟାର ୱାନ୍ ଆଉ ଟାୟାର ଟୁ ଦୁଇଟାକୁ କଭର କରାଯିବ। ବେସିକ୍ରୁ ନେଇକି ପୁରା ଆଡ଼ଭାନ୍ସ ସବୁ ଜିନିଷ କଭର କରାଯିବ। ତ ଏଠି ତୁମେ ଦେଖିବାର ପ୍ରାଇସ୍ ତୁମେ ଦେଖୁଛ, 1374 ଟଙ୍କା ପାଖାପାଖି ଅଛି, 1374 ଟଙ୍କା ଅଛି। ତ ଏଠି ତୁମେ କ'ଣ କରିବ ନା, ଏଠି ଏବେ ଅଫର୍ ଚାଲିଛି ବୋଲେ ଏଠି ମୋର ଅଫର୍ ଉପରେ କ୍ଲିକ୍ କରିବ। କୁପନ୍ କୋଡ଼୍ ଏଠି ୟୁଜ୍ କରିବାକୁ ଭୁଲିବନି, Y933। ଠିକ୍ ଅଛି, Y933 ପୁରା ଘୋଷି ଦିଅ କୋଡ଼୍ଟାକୁ। ମ୍ୟାକ୍ସିମମ୍ ଡିସକାଉଣ୍ଟ ଏହି ଦେବ ତୁମକୁ, ଏହି ତୁମକୁ ଜବ୍ ଦେବ ଏଇ Y933। Y933 ଭାଙ୍ଗି ଦେଉଛି, ନଅ ତିନି ତିନି, ନଅକୁ ଭାଙ୍ଗି ଦେଲେ ତିନି ତିନି। ତ Y933 coupon code ଏଠି ଆପ୍ଲାଏ କରିଦିଅ। ଆପ୍ଲାଏ କଲେ ଦେଖ, ପ୍ରାଇସ୍ 1071 ହେଇଗଲା, 1071 ହେଇଗଲା। ତୁମେ ଯଦି ଦେଖିବ ତାହେଲେ ପାଖାପାଖି ତମ ଉପରେ 22% ଡିସକାଉଣ୍ଟ ଉପରେ ଚାଲିଛି। ତାପରେ ମୋବାଇଲ ଯଦି ତୁମେ କରିବ, ଆଉ 1% ଏକ୍ସଟ୍ରା ଡିସକାଉଣ୍ଟ ହେଇଯିବ, 23% ପାଖାପାଖି ଡିସକାଉଣ୍ଟ ହେଇଯିବ। ଓକେ, 1050 ଟଙ୍କା ପାଖାପାଖି ହେଇଯିବ ଇଏ। 1050 ଟଙ୍କା ଭିତରେ ତୁମେ ତୁମର ଜବ୍କୁ ଡେଫିନେଟଲି ସିକ୍ୟୁର କରିପାରିବ। ଆଜିରେ ତୁମର ଟାୟାର ୱାନ୍, ଟାୟାର ଟୁ ସବୁ ଜିନିଷ ଡିଟେଲରେ କଭର କରାଯିବ, ପୁରା ଷ୍ଟାର୍ଟିଂରୁ ନେଇକି ପୁରା ଆଡ଼ଭାନ୍ସ ଲେବୁଲ୍ ଯାକେ। ପ୍ରିଭିୟସ୍ 10 ବର୍ଷର କୋଶ୍ଚିନ୍ ସହିତ ସବୁ ଜିନିଷ ପିଲା ଡିଟେଲ୍ ଆଧିରେ କଭର କରାଯିବ। ତ ବହୁତ ହେଲ୍ପଫୁଲ୍ ରହିବ ଇଏ ବ୍ୟାଚ୍। ତୁମେ ଆକୁ ଏନରୋଲ୍ କର ଆଉ ତୁମ ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆକୁ ନେଇକି ଚାଲ। ହଁ, ଆଉ ଯଦି ତୁମର କିଛି କ୍ୱେରି ଅଛି ରିଗାର୍ଡ଼ିଂ, ତ କମେଣ୍ଟ ସେକ୍ସନ୍ ଡେଫିନେଟଲି କମେଣ୍ଟ ଦିଅ। ତାପରେ ଡେଫିନେଟଲି ମୁଁ ସେସନ୍ ନେଇ ଆସିବି। Thank you so much ପିଲେ। ଜୟ ଜୟ ଜଗନ୍ନାଥ।